ତେବେ ଗତ 3 ମାସରେ କିଭଳି ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଟିକେ ନଜର ପକାନ୍ତୁ। ଫେବୃଆରୀ ମାସରେ ଆମ ରାଜ୍ୟରେ ଆଦୌ କରୋନାର ସଂକ୍ରମଣ ଆରମ୍ଭ ହୋଇନଥିଲା। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ପରେ ମାତ୍ର 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ଏପ୍ରିଲରେ ଦିଲ୍ଲୀ, ପଶ୍ଚିମବଙ୍ଗ ଏବଂ ଗୁଜରାଟରୁ କିଛି ଲୋକ ଫେରିଥିବାରୁ ସେହି ମାସରେ 139 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ବିଭିନ୍ନ ରାଜ୍ୟରୁ ଏବଂ ଦେଶ ବାହାରୁ ଲକ୍ଷାଧିକ ଲୋକ ଓଡ଼ିଶା ଫେରିବାରୁ ମେ ମାସରେ 1805 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଜୁନ୍ ମାସ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଜୁନ୍ ମାସ ଆରମ୍ଭରୁ ପ୍ରଥମ ସପ୍ତାହରେ କେବଳ 6 ଦିନରେ ଚିହ୍ନଟ ହୋଇଛନ୍ତି 833 କରୋନା ଆକ୍ରାନ୍ତ।